ଦଳ ଆମର ଏଠିକି କେହି ଆସିନାହାନ୍ତି। ଆଉ ଆମେ ଗ୍ରାମବାସୀ ମିଶିକିରି ଆମେ ଗୋଟେ NLC ବିସ୍ଥାପିତ ସଂଗ୍ରାମ ସମିତି ଗୋଟେ ଗଠନ କରୁ, ତାର ଅଧ୍ୟକ୍ଷ ମୁଁ ଅଛେ। ଆଉ ଆମେ ସେ ସମିତି ତରଫରୁ ଆମେ ପିଲାମାନଙ୍କୁ ଧରିକି ଆନ୍ଦୋଳନ କରୁଛୁ। ଆମେ ପଛଘୁଞ୍ଚା ଦେବେ କି ନାଇଁ ଦେବେ ଆମେ କହି ପାରୁ, କିନ୍ତୁ ଆମର ସଂଗଠନ, ଆମର ଯେନ୍ NLC ବିସ୍ଥାପିତ ସଂଗ୍ରାମ ସମିତି ଅଛି, ଆମର ସଂଗଠନ ତରଫରୁ ଇ ଆନ୍ଦୋଳନ ଜାରି ରଖିବୁ ଜବ ତକ୍ ଆମର ନାଇଁ। ଆଗରୁ ଆମେ ଜଣେ ଜଣେ ନବ ଦାସ ଥିଲେ ବେଳେ ସେ ତ ସାଙ୍ଗେ କହିଲେ, ମାନେ ପତ୍ରାପାଲି ମାନେ 80% ପତ୍ରାପାଲି ଅଛେ ଆଉ 20% ସମ୍ବଲପୁର ଡିଷ୍ଟ୍ରିକ୍ଟ ଅଛେ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ସମ୍ବଲପୁର ଡିଷ୍ଟ୍ରିକ୍ଟ। ତୁଇ ତ 80% ଭୋଟ ମାନେ ଚାକିରି ଦେବାର୍ ଲାଗି କହିଥିଲେ। ସେ ସେତ୍କି ବେଳେ ତାଙ୍କର ତ ହଁ ବୋଲି ଦେଇଛନ୍ କମ୍ପାନୀ ବାଲେ, କିନ୍ତୁ ପଛେ କିଛି କାର୍ଯ୍ୟକାରୀ।
ଦେଶ ମୁଣ୍ଡା, ସ୍ଥାୟୀ ବାସିନ୍ଦା ପତ୍ରାପାଲିର ଅଟେ। ଆମେ ଯେ ପର୍ଯ୍ୟନ୍ତ ଇନେ ଆମେ ତ ସ୍ଥାୟୀ ବାସିନ୍ଦା ଅଟୁ ଇନର। ଆମେ ଦେଖ ବାରମ୍ବାର କହୁଛୁ କି ଆମକୁ ସ୍ଥାୟୀ ନିଯୁକ୍ତି ଦଉ, ହେଲା କମ୍ପାନୀ ଆମକୁ ସ୍ଥାୟୀ ନିଯୁକ୍ତି ଦଉ, କିନ୍ତୁ ଆମର ଘର ଜମିନ ବାଡ଼ି ସବୁ ନେଇ ସାରିଲାନ ଆଘନୁ। ଆମକୁ ବିନା କହି ବିନା ନୋଟିସ୍ କିନା ଫେର ବି ଜଙ୍ଗଲ କାଟି ସାରି ଦେଇଛି। ସେହେତୁ ଯେହେତୁ ଆମେ ସେତୁ ଫେର କିଛି ନି କହି, ଯେହେତୁ ଆଜ୍ଞା ଦେଖନ୍ତୁ ଏଛେନ୍ ଏ ଡମ୍ପିୟାର କରି ସାରିଲାନ, ଯେହେତୁ ସ୍ଥାୟୀ ନିଯୁକ୍ତି ଆଜ ତକ ନୁହେଁ ଦିଏ। ସେ ଥରେ କହିଥିଲା କି ମାନେ ଫେଜ୍ ବାଇ ଫେଜ୍ ଢୁକାମି ବୋଲି କହିଥିଲା, କିନ୍ତୁ ସେଇଟା ଫେର୍ ନି କରିକିରି ଡାଇରେକ୍ଟ ଏଛେନ୍ କହୁଛେ କି ଆମର ମାନେ ଏଛେନ୍ ନିଯୁକ୍ତି ନି ନ ବୋଲୁଛେ। ହେଥିର୍ଲାଗି ଆମେ ଯାହା ବି ଗ୍ରାମବାସୀ ଅଛୁଁ ଇନେ, ଆମେ ସେଥିର୍ଲାଗି ଆମକୁ ସ୍ଥାୟୀ ନିଯୁକ୍ତି ଦଉ ବୋଲି ଆମେ ଅଛୁ। ଆଉ ଏଛେନ୍ ଆମକୁ ନି ଦେବାର ତକ ଆମେ ଇନେ ଷ୍ଟ୍ରାଇକ୍ କରିତେ ହୋଇ। ଦେଖନ୍ତୁ, ଆମେ ଯେହେତୁ ସେ ଭାବିକି ଯେ ସେଥି ବିଷୟରେ ଆମେ ନି କହୁ, ବାକି ଏଇଟା ଯେ ଆମକୁ ସ୍ଥାୟୀ ନିଯୁକ୍ତି କମ୍ପାନୀ ଦଉ, ଉଠାବୁ ସିଓର। ଏଇଟା ଆମର ଲକ୍ଷ୍ୟ ଆଜ୍ଞା, ଯେହେତୁ ସେ ଗୋଟେ ଲିଡର ହେବା ଆମର ଝାରସୁଗୁଡ଼ାର, ସେଥିର୍ଲାଗି ଆମେ ତାହାକେ ସିଓର କହିମୁ କି ଆମର ସ୍ଥାୟୀ ନିଯୁକ୍ତି ହଉ ବୋଲି।
ପତ୍ରାପାଲି ମୁଇଁ ଫକୀର। କାରଣ ହେଉଛି ଆଜ୍ଞା, ସବୁ ଆମେ ଗୋଟେ ମିଳିତ ଭାବେ ଥିଲୁ। ଆଜ କେନ୍ ଅନୁଯାୟୀ ସେ ତାମାନେ ସରପଞ୍ଚ ସେ କମ୍ପାନୀ ଧରିଛେ, ଆମେ ଆଜ ତକ ଥାପ ନି ପାଇବା ନା, ସେ ଆମର ସାଇଡ଼ରୁ ସେ ବାହାର ରହିଯାଉଛେ। ଆମର ସ୍ଥାନୀୟ ନିଯୁକ୍ତି ଦାଗିଲେ ଆମେ ଖାଲି ଦାବି କରୁଛୁ ଯେ ଆମକୁ ନିଯୁକ୍ତି ଦିଅ, ଆମର ଥାନଟା ତମେ କରିଦିଅ। ଦାବି ପୂରଣ ନି କରିବା ଆଜ୍ଞା, ଶେଷ ତକ ଆମର ଜୀବନ ଯିବା ତକ ଆଜ୍ଞା ଏଇନା ବସିଥିମୁ।
ଆନ୍ଦୋଳନ।